ଆପଣମାନେ ଦୋକାନ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି କି? ଏମିତି ଏକ ରେସିପି ବନାନ୍ତୁ, ଆପଣ ଦୋକାନ ଖାଇବା ଭୁଲି ଘର ଖାଇବାକୁ ପସନ୍ଦ କରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସବୁଦିନିଆ କଥା ଚ୍ୟାନେଲର ଆଉ ଏକ ନୂଆ ମିନି ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ତ? ମୁଁ ମଧ୍ୟ ଭଲ ଅଛି। ପ୍ରଥମେ ବିରିକୁ ନିହାତି 3ରୁ 4 ଘଣ୍ଟା ଭେଦେଇ ଦେଇକି ସେଥି ତାକୁ ଭଲସେ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତା ଦେହରେ କ'ଣ କରିବେ ନା, ସୁଜି ଟିକେ ପକାଇକି ଆଉ ଲୁଣ ପକାଇକି ପୁଣି ଛାଡ଼ିଦେବେ 4ରୁ 5 ଘଣ୍ଟା। ସେଥିରେ ସେ ଆଣକୁ ଭଲସେ ଫେଣ୍ଟି ଦେବେ। ତାପରେ ସେଥିରେ କ'ଣ କରିବେ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇକି ତେଲ ଗରମ କରିକି ଛାଣିବେ। ଦେଖିବେ, ବରାଟା ବହୁତ ଭଲ ଫୁଲିବ ଆଉ ମୁସମୁସିଆ ହେବ। ଏହାକୁ ଆପଣ ଯେଉଁଥିରେ ଖାଇପାରିବେ। ଆମେ ଆଳୁଦମ ସହିତ ଟିକେ ଖାଇଲୁ, ଦେଖନ୍ତୁ ପୁରା ମସ୍ତ ଲାଗିଲା। ଆପଣ ବି ଥରେ ଏଇ ରେସିପି ବନାନ୍ତୁ ଆଉ ଘର ଲୋକଙ୍କୁ ଦିଅନ୍ତୁ, ଆପଣ ବି ଭୁଲିଯିବେ ଦୋକାନ ଖାଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରି।